ମାତା ଲକ୍ଷ୍ମୀ ଭଗବାନ ନାରାୟଣଙ୍କର ଚରଣ କାହିଁକି ଚିପନ୍ତି? କାହିଁକି ତାଙ୍କ ଚରଣର ସେବା କରନ୍ତି? କାରଣ ମାତା ଲକ୍ଷ୍ମୀ ଭଗବାନ ନାରାୟଣଙ୍କର ଅର୍ଦ୍ଧାଙ୍ଗିନୀ ଅଟନ୍ତି, ତାଙ୍କର ପତ୍ନୀ ଅଟନ୍ତି ଏବଂ ପ୍ରତ୍ୟେକ ପତିବ୍ରତା ନାରୀ ପତିର ସେବା କରେ। ସେ 2 ମିନିଟ୍ ପାଇଁ ହେଉ କିମ୍ବା 5 ମିନିଟ୍ ପାଇଁ ହେଉ କିମ୍ବା 10 ମିନିଟ୍ ପାଇଁ ହେଉ, ପ୍ରତ୍ୟେକ ପତ୍ନୀକୁ 5 ମିନିଟ୍ ପାଇଁ ହେଉନା କାହିଁକି ନିଜ ପତିର ସେବା କରିବା ଉଚିତ। ଯେଉଁ ସ୍ତ୍ରୀ ପ୍ରତିଦିନ ନିଜ ପତିର ଚରଣରେ ସେବା କରେ, ସେ ଘରେ ଲକ୍ଷ୍ମୀଙ୍କର ଅଭାବ କେବେ ହୁଏନି। ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ସେ ଘରେ ରହିଥାଏ। ସେଥିପାଇଁ ମାତା ଲକ୍ଷ୍ମୀ ସର୍ବଦା ନାରାୟଣଙ୍କର ସେବା କରନ୍ତି, କାରଣ ସେ ତାଙ୍କର ଅର୍ଦ୍ଧାଙ୍ଗିନୀ ଏବଂ ତାହା ତାଙ୍କର କର୍ତ୍ତବ୍ୟ ଅଟେ। ଏବଂ ଅନ୍ୟପଟେ ମାତା ଲକ୍ଷ୍ମୀ ଭଗବାନ ନାରାୟଣଙ୍କର ପରମ ଭକ୍ତ ଅଟନ୍ତି। ସାମାନ୍ୟ ଅର୍ଥରେ କହିବାକୁ ଗଲେ ମାତା ଲକ୍ଷ୍ମୀ ଭଗବାନ ନାରାୟଣଙ୍କୁ ଅତୁଟ ପ୍ରେମ କରନ୍ତି। ତେଣୁ ମାତା ଲକ୍ଷ୍ମୀ ନାରାୟଣଙ୍କର ସେବା କରି ନିଜର ପତ୍ନୀ ଧର୍ମ କରୁଛନ୍ତି। ତେଣୁ ମାତା ଲକ୍ଷ୍ମୀଙ୍କ ଠାରୁ ଆମକୁ ଏହା ଶିଖିବାକୁ ମିଳେ ଯେ ପ୍ରତ୍ୟେକ ପତ୍ନୀ ନିଜ ପତିର ସେବା କରିବା ଉଚିତ। ପତ୍ନୀର ଧର୍ମ ହେଉଛି ପତିର ସେବା କରିବା। ତେଣୁ ମାତା ଲକ୍ଷ୍ମୀକୁ ନିଜର ପ୍ରେରଣା ମାନି ନିଜକୁ ଲକ୍ଷ୍ମୀ ଏବଂ ନିଜ ପତିକୁ ନାରାୟଣ ବୋଲି ଭାବି ସର୍ବଦା ପତିର ସେବା କରନ୍ତୁ। ପତି ଭିତରେ ସ୍ୱୟଂ ଭଗବାନ ନାରାୟଣଙ୍କୁ ଦେଖନ୍ତୁ। ପତିକୁ ଭଗବାନ ବୋଲି ଭାବି ନିତି ଚରଣରେ ତାଙ୍କର ସେବା କରନ୍ତୁ। ପତି ହିଁ ପରମେଶ୍ୱର। ଆଶା କରିବି ଭିଡ଼ିଓଟି ଆପଣଙ୍କୁ କିଛି ଶିକ୍ଷା ଦେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ଗୋଟେ ସେୟାର ନିଶ୍ଚୟ କରିବେ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।